5 ଅଛି, ତା ସହିତ 1 ଯୋଗ କଲେ ହେବ 6। ଏଟା ହେବ 5ର ପରବର୍ତ୍ତୀ ସଂଖ୍ୟା। ଏଟା ହେଲା 5ର ପରବର୍ତ୍ତୀ ସଂଖ୍ୟା। ଯଦି ଆମେ 15 ଦେଖୁଛୁ, 15 କି 19, 19 ଯୋଗ 1 କର୍ମା ହେଲେ ତାପରେ ହେଲା 19ରେ 1 ଯୋଗ କଲେ 20। ଏଟା ହେବା ତାର ପରବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟା ଥାଉ ନା କଣ ପାଇଁ, ସେହି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ହେଲେ ପରବର୍ତ୍ତୀ ସଂଖ୍ୟା ମିଳିଯାଏ। ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କଣ? କୌଣସି ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ ବା ମିଲେ, ଯାହା ବି ଲେଖିଲେ ଚଳିବ। କୌଣସି ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। କୌଣସି ସଂଖ୍ୟା ମାନେ ସେହି ସଂଖ୍ୟା ମାନେ ଦେଖ 5, 5ରେ ତୁମେ 1 ବିୟୋଗ କରିଦେବ ହେଲେ ସେଟା ହେଇଯିବ 4। ଏଟା ହେବ 5ର ପୂର୍ବବର୍ତ୍ତୀ ସଂଖ୍ୟା। ଯେତେ ବଡ଼ ସଂଖ୍ୟା ଥାଉ ନା କଣ ପାଇଁ, 320 ହେଲା, 120 ହେଲା, ସେଇଥିରେ ତୁମେ 1 ବିୟୋଗ କରିଦେବ ହେଲେ ହେଲା 119। ମାନେ 120ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 119। ତାପରେ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। କଣ? ମଧ୍ୟବର୍ତ୍ତୀ ସଂଖ୍ୟା। ଦୁଇଟି ସଂଖ୍ୟାର ମଝିରେ, ଦୁଇଟି ସଂଖ୍ୟାର ମଝିରେ ବା ମଧ୍ୟରେ ସଂଖ୍ୟା ଗୁଡ଼ିକ ସଂଖ୍ୟା ଥିଲେ ତାହା ମଧ୍ୟବର୍ତ୍ତୀ ସଂଖ୍ୟା। କେମିତି ଦେଖ, ଦୁଇଟି ସଂଖ୍ୟା ମାନେ ହେଲା ଦେଖ 4 ଆଉ 9 ଅଛି। ଦେଖ, 4 ଆଉ 9, ଏଇ ମଝିରେ କଣ କଣ ଅଛି? ଏଇ ମଝିରେ କଣ କଣ ଅଛି? 4 ଆଉ 9, ହେଲେ ଏଇ ମଝିରେ 4 ପରେ କଣ ହୁଏ? 5, 6, 7, 8। ଏଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ। ଏଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା, ସଂଖ୍ୟା ଗୁଡ଼ିକ ହେଲା। ଅଧିକା ଅଛି କହିକି ଯଦି ଏଠି ହେଲା 10 ଆଉ ଏଠି ଲେଖିଲା 12, ହେଲେ ଏଇଠି କେତେ ହେବ? 11 ହେବ। ଏଟା ମଧ୍ୟବର୍ତ୍ତୀ ସଂଖ୍ୟା ହେବ। କିନ୍ତୁ ଏଇଥିରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା କଣ ପାଇଁ ନା ଏଇଠି ଚାରିଟି ସ୍ଥାନ ଖାଲି ଅଛି, ଏଇଠି ଚାରିଟି ସ୍ଥାନ ଖାଲି ଅଛି ଆଉ ଏଇଠି ଗୋଟିଏ ସ୍ଥାନ ଖାଲି ଅଛି କହିକି ଏଟା ହେଲା ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା ଗୋଟିଏ ବାହାରିବ। ଯେତେ ବି ବଡ଼ ସଂଖ୍ୟା ଥାଉ, ଯଦି ଏଇଟା ହେଲା ସଂଖ୍ୟା ଦୁଇଟି ହେଲା ଆଉ ତା ମଝିରେ ଯୋଉ ସଂଖ୍ୟା ରହିବ ସେଇଟା ହେବ ମଧ୍ୟବର୍ତ୍ତୀ। ଏଟା ହେବ ମଧ୍ୟବର୍ତ୍ତୀ। ଏଟା ସଂଖ୍ୟା ଦୁଇଟି ସଂଖ୍ୟାର ମଝିରେ ଯେଉଁ ସଂଖ୍ୟା ରହିବ ସେଇଟା ହେବ ତୁମର ମଧ୍ୟବର୍ତ୍ତୀ। ପରବର୍ତ୍ତୀ ହେଲା କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ହୁଏ, କୌଣସି ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ଦୁଇଟି ସଂଖ୍ୟା ମଧ୍ୟରେ ବା ମଝିରେ ସଂଖ୍ୟା ଥିଲେ ତାହା ହେବ ମଧ୍ୟବର୍ତ୍ତୀ ସଂଖ୍ୟା। ଦେଖ ପିଲାମାନେ, ପାଠ 2ର 3 ନମ୍ବର ପୃଷ୍ଠାର ପରବର୍ତ୍ତୀ, ପୂର୍ବବର୍ତ୍ତୀ ଆଉ ମଧ୍ୟବର୍ତ୍ତୀର କ୍ୱେଶ୍ଚନ ଗୁଡ଼ିକ ଲେଖା ହେଇଛି, ସେଗୁଡ଼ିକ ତୁମେ ଖାତାରେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।